ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ରିସମାସ୍ ସ୍ପେଶାଲ ପ୍ଲମ୍ କେକ୍ ବା ଫ୍ରୁଟ୍ କେକ୍ର ରେସିପି ନେଇକି ଆସିଛି। ମାର୍କେଟରେ ଏଇ କେକ୍ର ଚାହିଦା କ୍ରିସମାସ୍ ଟାଇମ୍ରେ ବହୁତ ଥାଏ, କିନ୍ତୁ ତା'ର ପ୍ରାଇସ୍ ବହୁତ ହାଇ ଥାଏ ଏବଂ ସେଥିରୁ କେମିକାଲ ସ୍ମେଲ୍ ଆସିଥାଏ। ତ ସେଥିଲାଗି ଆମେ ଏ କେକ୍କୁ ଘରେ ଥିବା ସାମଗ୍ରୀରୁ ଏବଂ ଅତି ସହଜ ଉପାୟରେ ବନେଇବା। ଯଦି ଆପଣମାନଙ୍କୁ ମୋର ଏଇ କେକ୍ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଏବଂ ସେୟାର କରିବାକୁ ବିଲକୁଲ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ କେକ୍ ପାଇଁ ପ୍ରଥମେ ଆସନ୍ତୁ ଗୋଟେ ଅରେଞ୍ଜକୁ ଗ୍ରାଇଣ୍ଡ କରିନେଇ ସେଥିରୁ ଆମେ ଜୁସ୍ ବାହାର କରିନେବା। ଏ ଦେଖନ୍ତୁ, ଏଇଟାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଆସନ୍ତୁ ଆକୁ ଏମିତି ଛାଣି ନେବା ଏବଂ ସେଥିରୁ ଜୁସ୍ ବାହାର କରିନେବା। ମୁଁ ଏଇଟା ଅରେଞ୍ଜ ଜୁସ୍ରୁ ବନାଉଛି, ଆପଣମାନେ ଏଇଟା ଗ୍ରେପ୍ସ ଜୁସ୍ ବା ଅଙ୍ଗୁର ଜୁସ୍ରୁ ଏଇଟା ବନେଇ ପାରିବେ। କିନ୍ତୁ ଆପଣମାନେ ଏଠି କଳା ଅଙ୍ଗୁର ୟୁଜ୍ କରିବେ, ଗ୍ରୀନ୍ ଅଙ୍ଗୁରରେ ଏଇଟା ଆମର ଏତେ ଟେଷ୍ଟ ଆସିନଥାଏ। ବର୍ତ୍ତମାନ ଏଇ ଅରେଞ୍ଜ ଜୁସ୍ରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେବା। 2 ଟେବଲ୍ ସ୍ପୁନ୍ କାଜୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। 1 ଟେବଲ୍ ସ୍ପୁନ୍ ଆଲମଣ୍ଡ, ତାକୁ ମଧ୍ୟ ଛୋଟ କରି କାଟି ନେଇଛି। 1 ଟେବଲ୍ ସ୍ପୁନ୍ ପିସ୍ତା, ତାକୁ ମଧ୍ୟ ଛୋଟ କରି କାଟି ନେଇଛି।
ତା
ସହିତ ମୁଁ ଏଠି 3 ଟେବଲ୍ ସ୍ପୁନ୍ ଟୁଟି ଫୁଟିକୁ ଆଡ଼୍ କରିନେଉଛି। ମୁଁ ଏଠି 3ଟା କଲର୍ର ଟୁଟି ଫୁଟି ନେଇଛି। ଆପଣମାନଙ୍କୁ ଯେକୌଣସି ଗୋଟେ କଲର୍ ମିଳିଲେ ମଧ୍ୟ ଏଇ କେକ୍କୁ ବନେଇ ପାରିବେ। ବର୍ତ୍ତମାନ ୟାକୁ ଆଡ଼୍ କରିନେବା। ତା ସହିତ ଚେରିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେଉଛି।
କିଛି
ପାଖାପାଖି ମୁଁ ଏଠି 2 ଟେବଲ୍ ସ୍ପୁନ୍ ହେବ ଚେରିକୁ କାଟିକି ନେଇଛି। ତା ସହିତ 1 ଟେବଲ୍ ସ୍ପୁନ୍ ଆମ୍ବ ସଡ଼ା ମୋ ପାଖରେ ଥିଲା, ମୁଁ ସେଇଟାକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ସେଇଟାକୁ ମଧ୍ୟ ଆଡ଼୍ କରିନେଉଛି। ଆମ୍ବ ସଡ଼ା ଏଠି ଅପସନାଲ୍ ଅଛି, ମୋ ପାଖରେ ଥିଲା ତ ମୁଁ ଏଠି ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଥିଲେ ଆପଣମାନେ ଏଇ କେକ୍କୁ ବନେଇ ପାରିବେ।
ଏବେ
ଏଥିରେ ମୁଁ 1 ଟେବଲ୍ ସ୍ପୁନ୍ ମେଲନ୍ ସିଡ୍ସ ବା ଚାରୁମଗଜକୁ ଟିକେ ଡ୍ରାଏ ରୋଷ୍ଟ କରିନେଇଛି, ସେଇଟାକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଆକୁ ଏମିତି ଭାଙ୍ଗିଲେ ବି ଭାଙ୍ଗି ଯାଉଛି। ଏଇଟାକୁ ଟିକେ ଡ୍ରାଏ ରୋଷ୍ଟ କରିକି ଏଥିରେ ଆଡ଼୍ କଲେ ଏଇଟା ଆମର ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଠି 2 ଟେବଲ୍ ସ୍ପୁନ୍ କିସମିସକୁ ଏଥିରେ ଆଡ଼୍ କରିନେଉଛି। ମୁଁ ଏମିତିଆ କିସମିସ୍ ନେଇଛି। ୟା ଜାଗାରେ ଆପଣମାନେ କଳା କିସମିସ୍ ମଧ୍ୟ ୟୁଜ୍ କରିପାରିବେ, ନଚେତ୍ ଦୁଇଟା ଯାକ ମଧ୍ୟ ୟୁଜ୍ କରିପାରିବେ। ଅଲରେଡ଼ି ଏ ଚ୍ୟାନେଲରେ କିସମିସ୍ର ରେସିପି ଅପଲୋଡ଼ ଅଛି, ଆପଣମାନଙ୍କୁ ତା'ର ଲିଙ୍କ୍ I ବଟନରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭଲରେ ମିଶାଇ ନେଲା ପରେ ଆକୁ 7-8 ଘଣ୍ଟା କିମ୍ବା ଓଭରନାଇଟ୍ ବତୁରେଇ ନେବା। ନଚେତ୍ ଆପଣଙ୍କୁ ଯଦି ଜଲ୍ଦି ଥାଏ, ତାହେଲେ 2-3 ଘଣ୍ଟା ମଧ୍ୟ ଆକୁ ବତୁରେଇକି ୟୁଜ୍ କରିପାରିବେ। ନଚେତ୍ ଆଉ ଯଦି ଜଲ୍ଦି ଥାଏ, ତାହେଲେ ଆକୁ କୁକ୍ କରିକି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଏଇଟା କୁକ୍ କଲେ ଏହାର ଫ୍ଲେଭରଟା ଏତେ ଭଲ ଆସିନଥାଏ, ସେଥିପାଇଁ ଆକୁ ବତୁରେଇ ନେବାଟା ଠିକ୍ ଥାଏ ଏଇ କେକ୍ ପାଇଁ। ଆକୁ ଯେତେବେଳେ ଆପଣମାନେ ବତୁରେଇବେ, ମଝିରେ ମଝିରେ ଆକୁ ଏମିତି ଗୋଳେଇ ନେଉଥିବେ, ଯାହାଦ୍ୱାରା ଏଇଟା ଇଭେନଲି ଆମର ଭଲରେ ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ବତୁରି ପାରିଥାଏ। ଦେଖନ୍ତୁ, ମୁଁ ଆକୁ 7-8 ଘଣ୍ଟା ବତୁରେଇ ନେଇଥିଲି। ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଆମର ଜୁସ୍ ବଢ଼ିଆ ସେ ସୋକ୍ କରିନେଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଏଇ କିସମିସ୍ ଆମର କେମିତିଆ ଥିଲା, ସୋକ୍ କରିକି ପୁରା କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିନେବା, ନେକ୍ସଟ ପ୍ରୋସେସକୁ। ମୁଁ ଏଇ କେକ୍ରେ ମିଠା ଦେବା ପାଇଁ ଗୁଡ଼ ୟୁଜ୍ କରିଛି। ଆପଣମାନେ ୟା ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ, ନଚେତ୍ ବ୍ରାଉନ୍ ସୁଗାର ରେଡ଼ିମେଡ଼୍ ଯେଉଁଟା ମାର୍କେଟ ମିଳୁଛି, ସେଇଟାକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ନରମ ଗୁଡ଼ ନେଇଛି ବା ପତଳା ଗୁଡ଼ ନେଇଛି। ବର୍ତ୍ତମାନ ମୁଁ ଫ୍ଲେମ୍କୁ ଅନ୍ କରିନେଇ ଆକୁ ଲୋ ଫ୍ଲେମ୍ରେ କୁକ୍ କରିନେବି। ଯଦି ଆପଣ ଖଣ୍ଡ ଗୁଡ଼ ନିଅନ୍ତି, ତାହେଲେ ଅଳ୍ପ କିଛି ପାଣି ଦେଇକି ଏଇଟାକୁ ଏମିତି ମେଲ୍ଟ କରିନେବେ। ମୁଁ ସେମ୍ ମେଜରିଂ କପ୍, ଯେଉଁ କପ୍ରେ ମୁଁ ମଇଦାକୁ ମାପିକି ନେବି, ସେଇ କପ୍ରେ ମୁଁ ଏଠି ଗୁଡ଼କୁ ହାଫ୍ କପ୍ ନେଇଥିଲି। ଗୁଡ଼ ଆମର ମେଲ୍ଟ କରିକି କ୍ୟାରାମେଲାଇଜ୍ ହେଇକି ତା ଭିତରୁ ଗୋଟେ ଭଲ ବାସ୍ନା ଆସିବ। ଏଇ ଦେଖନ୍ତୁ, ଏଇଟା ଆମର ପରଫେକ୍ଟଲି କ୍ୟାରାମେଲାଇଜ୍ ହେଇଯାଇଛି। ଆପଣମାନେ ଏମିତି ପାଣିରେ ଏଇଟାକୁ ପକାଇ ନେଇକି ଚେକ୍ କରିନେବେ। ସେଇଟା ଯଦି ଟିକେ ହାତକୁ ଟାଣ ଲାଗିବ, ତାମାନେ ଏଇଟା ଆମର କେକ୍ ପାଇଁ ପରଫେକ୍ଟଲି କ୍ୟାରାମେଲାଇଜ୍ ହେଇଯାଇଛି। ଆପଣମାନେ ଚିନିକୁ ମଧ୍ୟ ଏମିତି କ୍ୟାରାମେଲାଇଜ୍ କରିକି ୟୁଜ୍ କରିପାରିବେ। ବର୍ତ୍ତମାନ ଏଥିରେ ଆମେ ପାଣିକୁ ଆଡ଼୍ କରିନେବା। ଏଠି ମୁଁ ସେଇ ସେମ୍ ମେଜରିଂ କପ୍ରେ ଗୋଟେ କପ୍ ପାଣି ନେଇଛି। ପାଣି ଯେତେବେଳେ ଆଡ଼୍ କରିବେ, ଏଇଟା ବହୁତ ଗରମ ଥାଏ। ଫାଷ୍ଟ ଏମିତି ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେବେ, ତାପରେ ମିଶାଇ ନେବେ। ଏଇଟା ଟିକେ କୁଲ୍ ହେଇଗଲା ପରେ ସବୁ ପାଣିକୁ ଆଡ଼୍ କରିନେଇକି ଏଇଟାକୁ ଭଲରେ ଫୁଟେଇ ନେବେ। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ କେକ୍ ରେସିପି, ଯେମିତିକି chocolate cake, beetroot cake, Oreo cake, 5 minutes birthday cake, ଏମିତି ଅନେକ ଗୁଡ଼ିଏ। ଏଇସବୁର ଲିଙ୍କ୍ ଆପଣମାନଙ୍କୁ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ରେ ମିଳିଯିବ। ଏଇ ଦେଖନ୍ତୁ, ଏଇ ଗୁଡ଼ ପାଣି ଆମର ଭଲରେ ଫୁଟିଗଲାଣି। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଆକୁ ଥଣ୍ଡା କରିନେବା। ବର୍ତ୍ତମାନ ଆସନ୍ତୁ ଏଇ କେକ୍ ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ମସଲାରେ ଏଠି ଖଣ୍ଡେ ଡାଲଚିନି, ଛୋଟ ଖଣ୍ଡେ ଜାଇଫଳ, ଦେଖନ୍ତୁ କେତେ ଛୋଟ ଖଣ୍ଡେ ଜାଇଫଳ ମୁଁ ୟୁଜ୍ କରିଛି। ଏଇଟା ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ, ସେଥିପାଇଁ ଏଥିରୁ ଆମେ ଅଳ୍ପ ଟିକେ ଏଥିରେ ୟୁଜ୍ କରିବା। ବର୍ତ୍ତମାନ ଏଥିରେ 4ଟା ଗୁଜୁରାତିକୁ ଚୋପା ଛଡ଼େଇନି, ତା ମଞ୍ଜିକୁ ଖାଲି ଏଥିରେ ଆଡ଼୍ କରିନେବା ଏବଂ ଏଇଟାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି 3ଟା ମସଲା ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ ଏଗୁଡ଼ା ନଥାଏ, ତାହେଲେ ଖାଲି ଡାଲଚିନିକୁ ନେଇକି ପାଉଡ଼ର ବନେଇକି ମଧ୍ୟ ଏଇ କେକ୍କୁ ବନେଇ ପାରିବେ। ଏ ଦେଖନ୍ତୁ, ମୁଁ ଏଇଟାକୁ ଟିକେ ଏମିତି ଦରଦରା କରିକି ଗ୍ରାଇଣ୍ଡ କରିନେଇଛି। ଆପଣ ଚାହିଁଲେ ଏଇଟା ପୁରା ପାଉଡ଼ର ବନେଇକି ମଧ୍ୟ ନେଇପାରିବେ। ବର୍ତ୍ତମାନ ଆସନ୍ତୁ, ଏଇ ଗୁଡ଼ ପାଣି ଆମର ଥଣ୍ଡା ହେଇଯାଇଛି, ଆକୁ ଏବେ ଛାଣି ନେବା। ଏଇଟାକୁ ଏମିତି ଛାଣି ନେଲେ ଏଥିରେ ଯାହା ଖଦଡ଼ା ଅଂଶ ଥାଏ ସେଟାକୁ ବାହାରି ଯାଇଥାଏ। ଏଇଟାକୁ ତ ଆମେ ଛାଣି ନେଲେଣି, ଏବେ ଆସନ୍ତୁ ତାକୁ ସାଇଡ଼୍ କରିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ କେକ୍ ଟିନ୍କୁ ରେଡ଼ି କରିନେବା। ମୁଁ ଏଠି ଗୋଟେ ବଡ଼ ଚାମଚ ଅଏଲ୍କୁ ପକାଇ ନେଇଛି, ସେଇଟାକୁ ଏମିତି ଚାରିପଟକୁ ସ୍ପ୍ରେଡ଼୍ କରିନେଉଛି। ଏଥିରେ ମୁଁ ଗୋଟେ ବଟର୍ ପେପରକୁ ଏମିତି କେକ୍ ଟିନ୍ ସାଇଜ୍ରେ କାଟି ନେଇଛି, ସେଇଟାକୁ ଏଥିରେ ଚିପକେଇ ନେଇକି ତା ଉପରେ ଗୋଟେ ଛୋଟ ଚାମଚ ତେଲକୁ ପକାଇ ନେଉଛି ଏବଂ ତାକୁ ଚାରିପଟକୁ ସ୍ପ୍ରେଡ଼୍ କରିନେଉଛି। ଆପଣମାନେ ଚାହିଁଲେ ସାଇଡ଼୍ରେ ମଧ୍ୟ ବଟର୍ ପେପରକୁ ଲଗାଇ ପାରିବେ। ଏବେ ଆସନ୍ତୁ ମଇଦାକୁ ଆମେ ଏଇ ଛଣା ସାହାଯ୍ୟରେ ଛାଣି ନେବା। ମୁଁ ଏଠି 2 କପ୍ ମଇଦା ନେଇଛି। ମଇଦାକୁ ଏମିତି ଛାଣିକି ନେଲେ ଆମର ଏଇ କେକ୍ ପାଇଁ ବହୁତ ଭଲ ହେଇଥାଏ। ଏବେ ଏଇ ମଇଦାରେ ଆମେ ସେଇ ସେମ୍ କପ୍ରେ ହାଫ୍ କପ୍ ମିଲ୍କ ପାଉଡ଼ରକୁ ମୁଁ ଆଡ଼୍ କରିନେଉଛି। ତା ସହିତ ଯେଉଁ ମସଲାକୁ ପ୍ରିପେୟାର କରିକି ରଖିଥିଲେ ସେଇଟାକୁ ଆଡ଼୍ କରିନେଉଛି ଏବଂ ଏଥିରେ ଗୋଟେ ଛୋଟ ଚାମଚ କୋକୋଆ ପାଉଡ଼ରକୁ ଆଡ଼୍ କରିନେଉଛି ଏବଂ ଏଇସବୁକୁ ଭଲରେ ଏମିତି ମିଶାଇ ନେଉଛି। ଏବେ ତ ଏଇଟା ଆମର ଭଲରେ ମିଶିଗଲାଣି। ଏବେ ଆକୁ ସାଇଡ଼୍ କରିନେବା। ଆଉ ଗୋଟେ ବାଉଲରେ ସେଇ ସେମ୍ କପ୍ରେ ହାଫ୍ କପ୍ ରିଫାଇନ୍ ଅଏଲ୍କୁ ମୁଁ ଏଠି ଆଡ଼୍ କରିନେଉଛି। ଆପଣମାନେ ବଟରକୁ ମେଲ୍ଟ କରିକି ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଯେଉଁ ଗୁଡ଼ ପାଣିକି ଛାଣିକି ରଖିଥିଲେ ସେଇଟାକୁ ଆଡ଼୍ କରିନେବା। ତା ସହିତ ସୋକ୍ କରିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିନେବା ଏବଂ ଏଇଟାକୁ ଭଲରେ ମିଶାଇ ନେବା। ଭଲରେ ମିଶାଇ ନେଲା ପରେ ମଇଦାର ଯେଉଁ ମିକ୍ସଚର ପ୍ରିପେୟାର କରିକି ରଖିଥିଲେ ତାକୁ ଏଥିରେ ଧୀରେ ଧୀରେ କରିକି ଆଡ଼୍ କରିବା। ମୁଁ ଏଥିରେ କ୍ଷୀର ଏପର୍ଯ୍ୟନ୍ତ ଆଡ଼୍ କରିନାହିଁ, ଆମର ଆବଶ୍ୟକ ଅନୁସାରେ ଆମେ ପରେ କ୍ଷୀରକୁ ଆଡ଼୍ କରିବା। ବର୍ତ୍ତମାନ ଆମର ଏଇ ବ୍ୟାଟର ଟିକେ ମୋଟା ବା ବହଳିଆ ଲାଗିଲାଣି, ସେଥିପାଇଁ ମୁଁ ଏଇ ସେମ୍ ମେଜରିଂ କପ୍ରେ ହାଫ୍ କପ୍ କ୍ଷୀରକୁ ନେଇଯାଇଛି, ତାକୁ ଧୀରେ ଧୀରେ କରିକି ଆଡ଼୍ କରିବା। ଯଦି ଆପଣମାନଙ୍କୁ ମୋର ଏଇ କେକ୍ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏଇ ଦେଖନ୍ତୁ, କେକ୍ ପାଇଁ ଆମର ବ୍ୟାଟର ପୁରା ରେଡ଼ି ହେଇଗଲାଣି। ଏଇଟା ଅଲଗା କେକ୍ ବ୍ୟାଟର ଠାରୁ ଟିକେ ଜଷ୍ଟ ମୋଟା ବା ବହଳିଆ ରହିଥାଏ। ଏବେ ଏଥିରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାକୁ ଆଡ଼୍ କରିନେବା। ମୁଁ ଏଠି 2 ଟି ସ୍ପୁନ୍ ବେକିଂ ପାଉଡ଼ରକୁ ଆଡ଼୍ କରିନେଉଛି, ତା ସହିତ 1 ଟି ସ୍ପୁନ୍ରୁ ଟିକେ କମ୍ ବା ହାଫ୍ ଟି ସ୍ପୁନ୍ରୁ ଟିକେ ଅଧିକ ବେକିଂ ସୋଡ଼ାକୁ ଏଠି ଆଡ଼୍ କରିନେଉଛି। ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ରର ମେଜରମେଣ୍ଟ ପରଫେକ୍ଟଲି ନେବେ, ଯାହାଦ୍ୱାରା ଏଇ କେକ୍ ଆମର ପରଫେକ୍ଟଲି ଫୁଲିପାରିବ ବା ସ୍ପଞ୍ଜି ହେଇପାରିବ। ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ରକୁ ବ୍ୟାଟରରେ ଭଲରେ ମିଶାଇ ସାରିଲା ପରେ ରେଡ଼ି କରିକି ରଖିଥିବା କେକ୍ ଟିନ୍ରେ ଏଇ ବ୍ୟାଟରକୁ ଆଡ଼୍ କରିନେବା। କେକ୍ ଟିନ୍ରେ ବ୍ୟାଟରକୁ ଆଡ଼୍ କରିନେଲା ପରେ ୟାକୁ 3-4 ଥର ପାଇଁ ଏମିତି ଟିକେ ଟ୍ୟାପ୍ କରିନେବେ, ଯାହାଫଳରେ ଏଇ ବ୍ୟାଟରରେ ଆମର ଏୟାର ସ୍ପେସ୍ ବା ଏୟାର ବବଲ୍ସ କିଛି ରହିବନି। ଏଇ କେକ୍କୁ ବେକ୍ କରିବା ପାଇଁ ମୁଁ ଗୋଟେ କଡ଼େଇରେ 200 ଗ୍ରାମ ପାଖାପାଖି ଲୁଣକୁ ଏମିତି ଆଡ଼୍ କରିନେଇ ତାକୁ ଚାରିପଟକୁ ସ୍ପ୍ରେଡ଼୍ କରିନେଇକି ତା ଦେହରୁ ଗୋଟେ ଷ୍ଟାଣ୍ଡକୁ ରଖି ନେଇକି କଭର୍ କରିନେଇକି ଆକୁ 10 ମିନିଟ୍ ପାଇଁ ଟିକେ ପ୍ରିହିଟ୍ କରିନେଇଥିଲି। ବର୍ତ୍ତମାନ ଏଥିରେ କେୟାରଫୁଲ୍ କେକ୍ ଟିନ୍କୁ ରଖିନେବା। ତାପରେ ଆକୁ ଆମେ କଭର୍ କରିନେଇକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବେକ୍ କରିନେବା। ତାପରେ ଫ୍ଲେମ୍କୁ ଏଇ ଦେଖନ୍ତୁ ପୁରା ଲୋରେ କରିନେଇକି 45 ମିନିଟ୍ସ ପାଇଁ ଆକୁ ଆମେ ବେକ୍ କରିନେବା। ଏଠି 30 ମିନିଟ୍ସ ପରେ କଭରକୁ ବାହାର କରିନେଇକି ଯଦି ଆପଣଙ୍କର କିଛି ଏମିତି ସଜେଇବାର ଥାଏ, ତାହେଲେ 30 ମିନିଟ୍ସ ପରେ ଏମିତି ଆକୁ ରଖି ନେଇକି ସଜେଇ ନେବେ। ଯଦି ଷ୍ଟାର୍ଟିଂରୁ ଏଇଟା ଦେଇଦିଅନ୍ତି, ତାହେଲେ କ'ଣ ହୁଏ ନା ଏଇ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଆମର ବ୍ୟାଟର ଭିତରକୁ ପଳେଇ ଯାଇଥାଏ, ନଚେତ୍ ବହୁତ ପୋଡ଼ି ଯାଇଥାଏ। ସେଥିପାଇଁ ଆକୁ ଏମିତି ମଝିରେ ଆଡ଼୍ କରିନେଲେ ଏଇଟା ଆମର ଏତେ ପୋଡ଼ି ନଥାଏ। ଦେଖନ୍ତୁ, 50 ମିନିଟ୍ସ ପରେ ଆମର ଏଇ କେକ୍ଟି ପରଫେକ୍ଟଲି ବେକ୍ ହେଇଯାଇଛି। ଷ୍ଟିକ୍ରେ କିଛି ଲାଗୁନି, ତାମାନେ ଏଇଟା ଆମର ପରଫେକ୍ଟଲି ବେକ୍ ହେଇଯାଇଛି। ମୁଁ ମଝିରେ ଗୋଟେ ଥର ଖୋଲି ନେଇଥିଲି, ସେଥିପାଇଁ ମୋତେ ଆଉ 5 ମିନିଟ୍ସ ଏକ୍ସଟ୍ରା ଲାଗିଛି। ଆପଣମାନଙ୍କର ଫ୍ଲେମ୍ ଅନୁସାରେ ଆପଣଙ୍କୁ ଟିକେ କମ୍ ବେଶୀ ଟାଇମ୍ ଲାଗିପାରେ। ଏବେ ଆକୁ ବାହାର କରିନେବା ଏବଂ ଥଣ୍ଡା କରିନେବା। ଏଇ ଦେଖନ୍ତୁ, ଏ କେକ୍ ଆମର ଥଣ୍ଡା ହେଇଗଲାଣି। ଏବେ ଆସନ୍ତୁ ଆକୁ ଡିମୋଲ୍ଡ କରିନେବା। ଏମିତି ଛୁରୀ ସାହାଯ୍ୟରେ ତାର ଟିକେ ଚାରିପଟରେ ବୁଲେଇ ନେବା, ଯାହାଫଳରେ ଏଇ କେକ୍ ଆମର ଆରାମସେ ବାହାରିଯିବ। ଯଦି ଆପଣମାନଙ୍କୁ ମୋର ଏଇ କେକ୍ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଏଇ ଖ୍ରୀଷ୍ଟମାସରେ ଆପଣମାନେ ଗୋଟେ ଥର ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆସନ୍ତୁ ମୁଁ ଏଇ କେକ୍କୁ କାଟିକି ଆପଣମାନଙ୍କୁ ଦେଖେଇ ନେଉଛି। ଏଇ କେକ୍ ଆମର କେତେ ସ୍ପଞ୍ଜି ହେଇଛି, ତା ସହିତ ବହୁତ ଜାଲିଦାର ମଧ୍ୟ ହେଇଛି। ଯଦି ଆପଣମାନଙ୍କୁ ଏଇ କେକ୍ଟି ମୋର ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ତ ନିଶ୍ଚୟ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କୁ କେମିତି ଏଇ ରେସିପିଟି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଏଇ କେକ୍କୁ ବନେଇକି ପରିବାର ସହିତ କ୍ରିସମାସକୁ ଏନ୍ଜୟ କରନ୍ତୁ। Wish you Merry Christmas. ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।